ଶ୍ରୀ ସରୋଜ ବନ୍ଧୁ ଦାସ, ଆଉ ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ।
କ'ଣ କହିବେ, ଆଜିର ଯୁବ ସମାଜ ହେଉଛି ନିଶାଗ୍ରସ୍ତ, ପଥଭ୍ରଷ୍ଟ ହୋଇପଡ଼ିଛି, ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ମୁଁ ଏତେ ମର୍ମାହତ ହୋଇପଡ଼ୁଛି ଯେ ବର୍ତ୍ତମାନ ମଦର ଯେଭଳି ଭାବରେ ସାରା ଓଡ଼ିଶାରେ ଖବରକାଗଜରୁ ଦେଖିକିରି ପଢ଼ିଲି ଯେ ସର୍ବଭାରତୀୟ ସ୍ତରରେ ଜଣେ ଆସିଥିଲେ, ସର୍ଭେ କରୁଥିଲେ ହେଲ୍ଥ ଡିପାର୍ଟମେଣ୍ଟର, ଆଉ ସେ 14/5/22ରେ ରିପୋର୍ଟ କରିଛନ୍ତି ଯେ ଓଡ଼ିଶାରେ ସର୍ବାଧିକ 28.8 ମଦ ଖାଉଛନ୍ତି ଏବଂ ଝିଅମାନେ ବେଶୀ ଖାଉଛନ୍ତି। ତେଣୁ ବର୍ତ୍ତମାନ ଆମର ଏଠି ଚାଲିଲା ବେଳକୁ ଏତେ ଏତେ ବହୁତ ଆଡ଼ଭାନ୍ସ କରିଗଲାଣି ଆମ ଗାଁ, ସବୁଆଡ଼େ ମଧ୍ୟ ଆଡ଼ଭାନ୍ସ କରୁଛି, କିନ୍ତୁ ମଦର ଏଭଳି ସ୍ରୋତ ନଥିଲା ଯେଉଁଥିରେ କି ମଦ ଗାନ୍ଧିଜୀ କହିଥିଲେ ସ୍ୱାଧୀନତାର 24 ଘଣ୍ଟା ଭିତରେ ମଦ ନିବାରଣ ଆଇନ କଠୋର ଭାବରେ କରାଯିବ, ଯେଉଁଥିରେ କି 24 ଘଣ୍ଟା ଭିତରେ ଇଏ ବନ୍ଦ ହେବ। କିନ୍ତୁ ତା ହେଉନି, ଅଧିକା ମାନେ ଯେଉଁଟାକି ମାନେ ଯେତିକି ସୀମା ଲଙ୍ଘନ କରୁଛି ଏବଂ ଯେଉଁଥିରେ କି ଛୋଟ ପିଲାମାନେ ବାପା ମାଆଙ୍କ କଥା ମାନୁନାହାନ୍ତି। ସେମାନେ ସମସ୍ତେ ଅଭ୍ୟସ୍ତ ହେଇଗଲେଣି ଯେ ସେ ବି ବାହାରିଥିଲା, ସୁପ୍ରିମକୋର୍ଟର ଅର୍ଡ଼ର ଆସିଥିଲା ଯେ ମାନେ ଭାରତବର୍ଷରେ କେତେ 14ରୁ 17 ବର୍ଷ ପିଲା ମଦ ଆଉ ଗଞ୍ଜେଇ ଅଫିମ ଖାଉଛନ୍ତି, ତାକୁ ହିସାବ ଦେଇଛନ୍ତି। କ'ଣ ହେଉଥିବେ ଯୁବ ସମାଜ, ଦେଶ କେତେ ଆଗେଇବ? ଏଇଟା କ'ଣ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି? ଯେଉଁମାନେ ଏତେ ଦେଶର ସେବକ ସେମାନେ, ଏଇଟା ଭଗବାନ ତରଫରୁ ଧର୍ମମାଡ଼ ହେବ। ସେମାନେ ଯଦି ଆକୁ ବନ୍ଦ ନ କରନ୍ତି, ଆପଣମାନେ ଦେଖିବେ କ୍ଷମତା ସବୁଦିନ ରହିବନି। ଆଜି କ୍ଷମତା ଅଛି, କାଲି ନଥିବ। କିନ୍ତୁ ଆଜି ଯେଭଳି ଭାବରେ ଦେଶ ମାନେ ଇଏ ହେଲାଣି, ମଦ କାରବାରରେ ଜଡ଼ିତ ହେଲାଣି ଏବଂ ଛୁଆମାନେ 10 ବର୍ଷରୁ 17 ବର୍ଷ ଖାଇଲେଣି, ଯୁବପିଢ଼ି ଧ୍ୱଂସ ହେଇଯିବ। ତେଣୁ ଯେତେ ମଦ ଖାଉଛନ୍ତି, ଯେଉଁ କୋଟିଏ 50 ଲକ୍ଷ ଖାଉଛନ୍ତି, ମାନେ 14/5/22ରେ ବାହାରିଥିଲା, ସୁପ୍ରିମକୋର୍ଟ ଦେଇଥିଲା କେନ୍ଦ୍ର ସରକାର, ଓଡ଼ିଶାରେ ଆମର କେତେ ବାହାରୁଛି ସେଇଟା ମାନେ କହନ୍ତୁ, କେତେ 10 ବର୍ଷରୁ 17 ବର୍ଷ ପୁଅ ଝିଅ ଖାଉଛନ୍ତି? ମୁଁ ଭାବୁଛି ବୋଧେ 10 ଲକ୍ଷରୁ ବେଶୀ ହେଇଥିବ, କାହିଁକିନା ସବୁଆଡ଼େ ସର୍ଭେ ହେଲା 28%, 18%, ଓଡ଼ିଶାରେ ହେଇଛି 28.8 ଏବଂ ଝିଅମାନେ ବେଶୀ ଖାଉଛନ୍ତି। ତାହେଲେ ଏ ଦେଶର ଅବସ୍ଥା କୁଆଡ଼କୁ ଗତି କରୁଛି? ଯେଉଁମାନେ ଶାସକ ସେମାନେ କ'ଣ ତାହେଲେ ଶାସନ କିଭଳି ଭାବରେ ଶାସନ ହେଉଛି? ତାହେଲେ ଏଇ ଶାସନ ହେଲେ ଏ ଦେଶ ରହିବ ତ?
ଏଠାରେ ପ୍ରଶ୍ନ ଉଠୁଛି ଯେ ଜନପ୍ରତିନିଧିମାନେ ନିଶାଗ୍ରସ୍ତ ଅଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଏ ସମ୍ପର୍କରେ ତଥ୍ୟ ସରକାର ଚାହିଁଲେ ଦେବ, କେତେ ଆମ ଓଡ଼ିଶାରେ ଖାଉଛନ୍ତି 10 ବର୍ଷରୁ 17 ବର୍ଷ, ସେଣ୍ଟରରେ 1.5 କୋଟି ବାହାରିଛି, ତା ଦେହରେ ତ ଓଡ଼ିଶା ଅଛି। ଓଡ଼ିଶାରୁ ସେମାନେ ଦେବେ ଯେ ଏତିକି ଏତେ ଲକ୍ଷ ଝିଅ ପୁଅ ଖାଉଛନ୍ତି ମଦ। ଆଉ ସେଇଭଳି ଭାବରେ ଆଉ ଯେଉଁମାନେ ନିଶାସକ୍ତ MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ହୁଅନ୍ତୁ, ତା ହିସାବ ମଧ୍ୟ ଚାହିଁଲେ ସେ ଦେଇପାରିବେ। ତେଣୁ ଏ ଦେଶଟା ଯଦି ଧ୍ୱଂସ ନ ହେବ, ଆପଣମାନେ ଦେଖିବେ ଭଗବାନ ଏକଦମ ମାନେ ଯେଉଁଟାକି ମଣିଷ ହେଲା ଶ୍ରେଷ୍ଠ ଜୀବ, ମଣିଷ ଯଦି ବିଚାର ଶୂନ୍ୟ ହେଇଯିବ, କ୍ଷମତାରେ ଯେଉଁମାନେ ରହିବେ ବିଚାର ଶୂନ୍ୟ ହେଇଯିବେ, ତାହେଲେ ଏ ଦେଶର ଅବସ୍ଥା କ'ଣ ହେବ? ତେଣୁ ମୋ ହୃଦୟ ଭିତରେ ଜାଗ୍ରତ ହେଉଛି, ମୁଁ ଜଣେ ଗାନ୍ଧୀଙ୍କ ପ୍ରତି ମୋର ଅଗାଧ ଭକ୍ତି। ମୋର 14 ବର୍ଷ କେତେ ମାସ ହେଇଥିଲା ସେଇଦିନ ଶୁଣିଲା ଯେ ଗାଁ ଉନ୍ନତି ନହେଲେ ଦେଶ ଉନ୍ନତି ହେବନି। ତେଣୁ ଗାଁରେ ମୁଁ ବହୁତ କଥା ସେଗୁଡ଼ା କହିଲେ ଲାଭ ନାହିଁ। ମୁଁ ବହୁତ ମାଡ଼ ଖାଇଛି, ବହୁତ ବାପାଙ୍କଠୁ ମାଡ଼ ଖାଏ, ଲୋକଙ୍କଠୁ ମାଡ଼ ଖାଏ। ମୋ ଜୀବନରେ ଏ ଅଞ୍ଚଳବାସୀ ସବୁ ଜାଣିଛନ୍ତି, 4 ଥର ସରପଞ୍ଚ ହେଇଛି ବିନା ପଇସାରେ, ବିନା ଇଏରେ, ପ୍ରଚାରରେ, ଏବଂ ଲୋକଙ୍କର ଯାଇ ମାଟି ମୁଣ୍ଡି ରାସ୍ତା ତିଆରି କରିଛି। ନିଜ କଥା ନିଜେ କହିବାଟା ଠିକ୍ ନୁହଁ। ତେଣୁ ଆପଣ ବୁଝିବେ ଲୋକଙ୍କଠୁ ଯେ ମୁଁ ଯେତେ ଥର ସରପଞ୍ଚ ହେଇଛି, ଯେ ଚେୟାରମ୍ୟାନ୍ ହେଇଛି, ଭାଇସ୍ ଚେୟାରମ୍ୟାନ୍ 5 ବର୍ଷ ରହିଲି, ଯେ ମୁଁ ମୋର ଚରିତ୍ର ମୁଁ ନିଜେ କହିବାଟା ଠିକ୍ ନୁହେଁ।